ବ୍ରେକ୍ ପରେ ବିଷ୍ଟୋରୀ ଫଲୋଅପ୍ର ଦ୍ୱିତୀୟ ଷ୍ଟୋରି ରହିଛି ଯେ କରୋନା ସହ ଲଢ଼ୁଛି ଓଡ଼ିଶା। ଓଡ଼ିଶା ଯେଉଁଭଳି ଢଙ୍ଗରେ ବର୍ତ୍ତମାନ କରୋନାକୁ ପରାସ୍ତ କରିବାରେ ଲାଗିଛି ଏବଂ ତା ଲଢ଼େଇ ଜାରି ରଖିଛି। ଗଞ୍ଜାମର ସ୍ଥିତି ଆପଣ ଦେଖନ୍ତୁ। ଗଞ୍ଜାମରେ ପ୍ରତିଦିନ ଯେତିକି ସଂଖ୍ୟାରେ ଆକ୍ରାନ୍ତମାନେ ସାମ୍ନାକୁ ଆସୁଥିଲେ, ବର୍ତ୍ତମାନ ସେ ସଂଖ୍ୟା ଧୀରେ ଧୀରେ କମି ସାରିଛି, ଅଲମୋଷ୍ଟ ଅଧା ହୋଇସାରିଛି ଏବଂ ଆଗକୁ ମଧ୍ୟ ଏ ଧାରା ଜାରି ରହିବ, ଆହୁରି ବି ସଂଖ୍ୟା କମିବ। ଓଡ଼ିଶା ସରକାର ଯେଉଁଭଳି ଢଙ୍ଗରେ ଏସବୁର ମୁକାବିଲା କରିଛନ୍ତି, ତାକୁ ସମସ୍ତେ ସାରା ଭାରତରେ ସାଧୁବାଦ ଦିଆଯାଉଛି। ଓଡ଼ିଶା ଏକ ମଡେଲ ରୂପେ ସମସ୍ତଙ୍କ ଆଗରେ ବର୍ତ୍ତମାନ ଠିଆ ହୋଇଛି। ଆଜି ଓଡ଼ିଶାରେ 1977 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏତେ ସଂଖ୍ୟା ଆସିବାର କାରଣ ହେଉଛି ଯେ ଟେଷ୍ଟିଂ ସଂଖ୍ୟା ବଢ଼ିଛି। ଗତକାଲି 40,711 ଟେଷ୍ଟିଂ ହୋଇଥିଲା ଏବଂ ଏ ସଂଖ୍ୟା ଆହୁରି ମଧ୍ୟ ଗତ 24 ଘଣ୍ଟା ଭିତରେ ରହିଛି। 1241 ଜଣ କ୍ୱାରେଣ୍ଟିନ୍ ରହିଛନ୍ତି ଏବଂ 736 ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି, ଅର୍ଥାତ୍ ଯେଉଁମାନେ କ୍ୱାରେଣ୍ଟିନ୍ରେ ନଥିଲେ କିମ୍ବା କେଉଁ ପଜିଟିଭଙ୍କ ସଂସ୍ପର୍ଶରେ ସେମାନେ ଆସିଛନ୍ତି, ତ ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଆମ ସହିତ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ଆଜି 1977, କିନ୍ତୁ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି, 736 ବର୍ତ୍ତମାନ ସ୍ଥାନୀୟ ସଂକ୍ରମିତ ସାମ୍ନାକୁ ଆସିଲେ। ଇଏ ସଂଖ୍ୟା କାହିଁକି ବୃଦ୍ଧି ପାଉଛି?
ଶୁଣନ୍ତୁ ମନୋଜ, ଆମେ ଦେଖୁଛେ ଆମର ଟେଷ୍ଟିଂ ନମ୍ବର ଧୀରେ ଧୀରେ ବଢେଇ ଚାଲିଛି। ରାଜ୍ୟ ସରକାର କହିଛନ୍ତି ଆମେ ଟେଷ୍ଟିଂ ନମ୍ବରକୁ 1 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚେଇବୁ, ଯୋଉଟା କି ଆମ ଏଇ ଯୁଦ୍ଧର ଗୋଟେ ପ୍ରମୁଖ ଅସ୍ତ୍ର ବୋଲି କହିବି। ଆମେ ଯେତେ ଜଲ୍ଦି ପେସେଣ୍ଟକୁ କେସ୍ ଡିଟେକ୍ସନ କରିବା, ସେମାନଙ୍କୁ ଆଇସୋଲେଟ କରିବା, ଆମେ ସଂକ୍ରମଣକୁ କମେଇ ପାରିବା। କିନ୍ତୁ ଦେଖନ୍ତୁ, ଏଇଟା ସେଇ ମାଧ୍ୟମରେ ହେଇଛି ଯେତେବେଳେ ଦେଖିଛେ ଆମ ସଂକ୍ରମଣର ହାର ବଢି ଚାଲିଛି ଏବଂ ଲୋକାଲ ସଂକ୍ରମଣ ହାର ବଢିଛି, ତେଣୁ ଆମକୁ ଅତ୍ୟଧିକ କଡା ପଦକ୍ଷେପ ନେବାକୁ ପଡୁଛି। ଯେ ଟେଷ୍ଟିଂ ନମ୍ବର ବଢେଇବାଟା ତାର ଗୋଟେ କାରଣ। ଆଉ ଆପଣ ଦେଖନ୍ତୁ, ଏଇ ଟେଷ୍ଟିଂ ନମ୍ବର ବଢେଇବା ଦ୍ୱାରା ହିଁ ଗଞ୍ଜାମର ସ୍ଥିତି ବର୍ତ୍ତମାନ କିଛିଟା ପରିମାଣରେ ସୁଧୁରିଛି। ଆପଣ ଦେଖନ୍ତୁ, ଯଦି ଆଜିର ସ୍ଥିତି ଦେଖିବେ, ଓଡିଶାରେ ଗଞ୍ଜାମର 280 ହେଲେ ଖୋର୍ଦ୍ଧାର 332। ସମ୍ଭବତଃ ଯୋଉ କଡାକଡି ପଦକ୍ଷେପ ଗଞ୍ଜାମରେ ନିଆଯାଇଛି, ଯାହା ମାଧ୍ୟମରେ ଆମେ ଆଜି ସଂକ୍ରମଣର ମାତ୍ରା ଟିକେ କମ ପାଉଛେ ଆଉ ରିକଭରି ହାର ଅଧିକା ପାଉଛେ, ସେଗୁଡ଼ିକ ସବୁ ଜିଲ୍ଲାରେ ଆଗତ ଭବିଷ୍ୟତରେ ଆମକୁ ନେବାକୁ ପଡିବ। ଯେମିତି ଦେଖନ୍ତୁ, ଯୋଉ ନମ୍ବର ଖୋର୍ଦ୍ଧାରେ ମଧ୍ୟ ବଢିଛି, ଟେଷ୍ଟିଂ ନମ୍ବର ବଢିବା ଦ୍ୱାରା ହିଁ ବଢିଛି। ଆପଣ ଦେଖନ୍ତୁ, ଗଲାକାଲି 40,000 ଉପରେ ଟେଷ୍ଟିଂ ହେଇଛି, ଆଜି ମନୁଷ୍ୟ 42,000 ଟେଷ୍ଟିଂ ହେଇଛି, ଯୋଉଟା କି ରାଜ୍ୟ ସରକାର 1 ଲକ୍ଷ ପର୍ଯ୍ୟନ୍ତ ଟାର୍ଗେଟ ରଖିଛନ୍ତି। ଆମେ ସେଟା ପ୍ରଶଂସା ଯୋଗ୍ୟ କାର୍ଯ୍ୟକଳାପ। ଆଉ ଏମିତି ଟେଷ୍ଟିଂ ଦ୍ଵାରା ଆମେ ଅଧିକା ନମ୍ବର ପାଇବା, ଅଧିକା ନମ୍ବର ପର୍ଯ୍ୟନ୍ତ ଲୋକାଲ ସଂକ୍ରମଣ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ସେଟା ଗୋଟେ ଚିନ୍ତାର କାରଣ ନିଶ୍ଚୟ, କାରଣ ଯୋଉମାନେ କଣ୍ଟାକ୍ଟ ବାହାରେ ଆସୁଛନ୍ତି ଆମକୁ ଟ୍ରେସ୍ କରିପାରୁନୁ, ଲୋକମାନେ ବାହାରକୁ ବୁଲୁଛନ୍ତି। ଆମର ଅନଲକିଂ ପ୍ରୋସେସ ହେଲାଣି, ବହୁତ ଲୋକ ବାହାରେ ଜୀବିକା ପାଇଁ, ଜୀବନ ଜୀବିକା ପାଇଁ ବାହାରକୁ ଯିବାକୁ ପଡୁଛି। ତେଣୁ ବାହାରୁ କଣ୍ଟାକ୍ଟ ହେଇ ସମ୍ଭବତଃ ସେମାନେ ପଜିଟିଭ ଆସୁଥିବେ। ଏଇ ନମ୍ବରଟା ବଢିବା ଦ୍ୱାରା ଆମେ ଆତଙ୍କିତ ହବା ନାହିଁ। ଏଇଥିପାଇଁ ଆତଙ୍କିତ ହବା ନାହିଁ, କାରଣ ଆମକୁ ସେମାନେ ଆସିମ୍ପଟୋମାଟିକ ଷ୍ଟେଜରେ ସେମାନଙ୍କୁ ଡିଟେକ୍ସନ କରିବା ପାଇଁ ଆମେ ଆଇଜିଏମ କିଟ୍ ୟୁଜ କରୁଛୁ, ସେମାନଙ୍କୁ ଆଣ୍ଟିଜେନ କିଟ୍ ଦ୍ୱାରା ସେମାନଙ୍କୁ ଡିଟେକ୍ଟ କରିଦେଇ ପାରୁଛୁ, ଯୋଉ ଦ୍ୱାରା ଆମେ କଣ କରିବା, ସେମାନଙ୍କୁ ଆଇସୋଲେଟ କରିଦେଇ ପାରିବା। ଆଇସୋଲେଟ କଲେ ଆମେ ଅନ୍ୟମାନଙ୍କ ସଂକ୍ରମଣଠୁ ବଞ୍ଚେଇ ପାରିବା। ଯୋଉମାନେ ଗୁରୁତର ହେବେ, ଯୋଉମାନେ ଭଲନେରେବୁଲ ଅଛନ୍ତି, ସେମାନଙ୍କୁ କେମିତି ବଞ୍ଚେଇବା, ଆମର ସେଇଟା ହଉଛି ବଡ କାର୍ଯ୍ୟ।
ସାର୍, ୟା ଭିତରେ ଆଉ ଗୋଟେ ଭଲ ଖବର ମଧ୍ୟ ସାମ୍ନାକୁ ଆସିଛି ଗଞ୍ଜାମରୁ।
ତା ପାଇଁ
ଗଞ୍ଜାମରେ ଯୋଉ ସେରୋ ସର୍ଭେ କରାଯାଇଥିଲା, ପାଖାପାଖି ଏକ ତୃତୀୟାଂଶ ଲୋକଙ୍କ ପାଖରେ ଆଣ୍ଟିବଡି ଦେଖାଯାଇଛି। ଏହା ଆମ ପାଇଁ କେତେ ଖୁସିର ଖବର?
ଏ ନିଶ୍ଚୟ ଖୁସିର ଖବର ମୁଁ କହିବି। ଦେଖନ୍ତୁ, ଆର ମାସର ଯୋଉ ସିରୋ ସର୍ଭେ ହେଇଥିଲା, ସେଥିରେ ମାତ୍ର 1.4% ଥିଲା। ଏଇ ମାସର ଯୋଉ ସିରୋ ସର୍ଭେ ହେଇଛି, ସେଟା 31% ହେଇଛି। ତା ଭିତରେ ବି ସେମାନେ ଦେଖିଛନ୍ତି, ଯୋଉଟା କି ସ୍ଲମ୍ ଏରିଆ କିମ୍ବା ଯୋଉଠି ବେଶୀ କନସେନ୍ଟ୍ରେଟେଡ ଲୋକ ରହୁଛନ୍ତି, ସେଠି ଟିକେ ବେଶୀ ପରିମାଣରେ ମିଳୁଛି, ଆଉ ଯୋଉଠି ଲୋକ ଅଲଗା ମାନଙ୍କର ଦେଖାଯାଇଛି, ସେଠି କମ ପରିମାଣରେ ମିଳୁଛି। ଇନ୍ ଆନ୍ ଆଭରେଜ 31%କୁ ଯଦି ଆପଣ ଦେଖିବେ, ପୁରୁଣା ରିପୋର୍ଟକୁ କମ୍ପେୟାର କରିବେ, ଏଇଟା ଗୋଟେ ଭଲ ଜିନିଷ। ଲୋକମାନଙ୍କ ଭିତରେ ଯୋଉ ସ୍ଥାନୀୟ ସଂକ୍ରମଣ ହେଇଛି, ତା ଭିତରେ ଅଜାଣତରେ ଲୋକ ଆଣ୍ଟିବଡି ମଧ୍ୟ ପ୍ରଡ୍ୟୁସ କରିଯାଇଛନ୍ତି। ସେଇଟା ଗୋଟେ ଆମ ପାଇଁ ଆଶ୍ୱାସନାର କାରଣ। ଏବେ ଦେଖନ୍ତୁ, ଯୋଉ ଆମେ ଦେଖିଛେ 31% ଯୋଉ ଆଣ୍ଟିବଡି ପ୍ରଡ୍ୟୁସ ହେଇଛନ୍ତି, ସମ୍ଭବତଃ 31% ଲୋକ ଆ ଭିତରେ ସେମାନେ ରିକଭର କରିଗଲେଣି ଆଣ୍ଟିବଡି ପ୍ରଡ୍ୟୁସ ହେବା ଦ୍ୱାରା। ଆମେ ଜାଣୁଛୁ ଏମାନେ ପ୍ଲାଜମା ଡୋନର ହେଇପାରିବେ, ଯୋଉମାନେ ଇନଫେକ୍ଟେଡ ଅଛନ୍ତି ତାଙ୍କ ମାନଙ୍କ ପାଇଁ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁଁ କହିବାକୁ ଚାହୁଁଛି, ପାଖାପାଖି 70% ଲୋକ ଏବେ ବି ଆଫେକ୍ଟ ହେଇନାହାନ୍ତି। ଯଦି ଏଇ ରିପୋର୍ଟକୁ ଆମେ ଧରିକି ଚାଲିବା, ସେମାନଙ୍କୁ ଆମେ କେମିତି ସଂକ୍ରମଣରୁ ବଞ୍ଚେଇବା, କେମିତି ଯେଉଁମାନେ ଭଲନରେବଲ ଅଛନ୍ତି, ଯେଉଁମାନେ ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, 60 ବର୍ଷରୁ ଉର୍ଦ୍ଧ୍ୱ ଅଛି, ସେମାନେ କେମିତି ସଂକ୍ରମଣରେ ନ ଯିବେ କିମ୍ବା ଯଦି ବି ସଂକ୍ରମଣ ହେଇଛି, ଲୋକାଲ ସଂକ୍ରମଣ, ସେମାନଙ୍କୁ କେତେ ଆର୍ଲି ଆମେ ଡିଟେକ୍ଟ କରିପାରିବା, ଏମାନଙ୍କୁ ଚିକିତ୍ସା ଭୁକ୍ତ କରିପାରିବା, ସେଇଟା ଗୋଟେ ହଉଛି ମୁଖ୍ୟ କାମ ଆମର ରହିବ, ଯୋଉଟା କେବଳ ଟେଷ୍ଟିଂ ବଢେଇବା ଦ୍ୱାରା ହେବ। ଆମେ ଆଣ୍ଟିଜେନକୁ ବେଶୀ କରୁଛେ ଏଇଥିପାଇଁ ଯେ ଏଟା ପଏଣ୍ଟ ଅଫ କେୟାର ହେଇପାରିବ, ମାତ୍ର 30 ମିନିଟ ଭିତରେ ଟେଷ୍ଟିଂ ହେଇପାରିବ। କେହି ଜଣେ ପଜିଟିଭ ଆସିଲେ ଆମେ ତାକୁ ଆଇସୋଲେଟ କରିପାରିବା, ନେଗେଟିଭ ଆସିଲେ ଯଦି ଲକ୍ଷଣ ଅଛି ତାଙ୍କୁ RTPCR କରି ଆମେ ଡିଟେକ୍ଟ କରିପାରିବା, ଯାହାଦ୍ୱାରା ଆମର RTPCR ର ଲୋଡ କମିଯିବ। ଯୋଉଟା ଦେଖନ୍ତୁ ଆପଣ ଗଞ୍ଜାମ ମଡେଲରେ ସକ୍ସେସଫୁଲ ହେଲା ବୋଲି କହିବା। ଆଜିର ଯଦି ଡାଟା ଦେଖିବେ 280 ମାତ୍ର ପଜିଟିଭ ଆସିଛନ୍ତି। ତେଣୁ ସବୁ କ୍ଷେତ୍ରରେ ଆମକୁ ଯଦି ଏମିତି ଆମକୁ ଆକ୍ଟିଭ ସର୍ଭିଲେନ୍ସ କରାଯିବ, ସମ୍ଭବତଃ ଆମେ ଆଗତ ଦିନରେ ଗୋଟେ ଡାଉନଫଲ ଦେଖିପାରିବା ଆଉ ଏହା ମାଧ୍ୟମରେ ଆମେ କରୋନାକୁ ପ୍ରତିହତ କରିପାରିବା।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଥିଲେ ଭେଷଜ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ର ଏବଂ କରୋନା ସହ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଓଡ଼ିଶା ଲଢ଼ୁଛି, ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଏ ଲଢ଼େଇ ଜାରି ରହିଛି, ଦିନ ଆସିବ କରୋନା ପରାଜିତ ହେବ ଏବଂ ସେ ଦିନ ଖୁବ୍ ନିକଟରେ ରହିଛି, କାରଣ ଟେଷ୍ଟିଂ ସଂଖ୍ୟାଟି ବଢ଼ି ସାରିଛି, ପଜିଟିଭ ସେଇ ମାତ୍ରାରେ ଆସୁନାହାନ୍ତି ସାମ୍ନାକୁ, ଆଗ ଅପେକ୍ଷା ଅଧିକ ହେଉଛନ୍ତି, କାରଣ ଢେର ଅଧିକ ଟେଷ୍ଟିଂ ବର୍ତ୍ତମାନ ରହିଛି ଏବଂ ଟେଷ୍ଟିଂକୁ ଅଧିକ କରିବାକୁ ଏକ ମୁଖ୍ୟ ଅସ୍ତ୍ର ରୂପେ ଧରି ରାଜ୍ୟ ସରକାର ଆଗକୁ ଆଗକୁ ଯାଉଛନ୍ତି। ଏବଂ ଗଞ୍ଜାମରୁ ଗୋଟେ ଭଲ ଖବର ଆସିଛି, ଏକ ତୃତୀୟାଂଶଙ୍କ ଠାରେ ଆଣ୍ଟିବଡି ଦେଖିବାକୁ ମିଳିଛି ଏବଂ ଏହା ଗୋଟିଏ ଭଲ ଖବର ସମସ୍ତଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି।